ଗୋଧି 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 ଦେଖ।
ଏବଂ ମା ସ୍ୱୟଂ ଆବିର୍ଭୂତ ହେଇଥିଲା ଏବଂ ଅର୍ଜୁନଙ୍କୁ କହିଥିଲା। ଅର୍ଜୁନ ଏଠି ତୀର ମାରିଥିଲେ, ସେ ତୀରରୁ ବର୍ତ୍ତମାନ ପାଣି ବାହାରୁଛି। ସେଠି ବର୍ଷକ 12 ମାସ ଏଠି ଆମର ପାଣି ରହୁଛି। ହେଲା ତୀର। ଚାକିରି ପାଇଁ ମଧ୍ୟ ବହୁତ ଲୋକ ଏଠାକୁ ଆସନ୍ତି। ମାଙ୍କ ଦୟାରୁ ସେମାନଙ୍କର ମଧ୍ୟ କର୍ମସଂସ୍ଥାନ ମା ଯୋଗାଇ ଦେଇଥାଏ।
ହେ ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ଏଠି ନାଚୁଣୀ ଅଛୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନାଚୁଣୀ। ଏବେ ଆମେ ଯାଉଛୁ ମା ପାଣ୍ଡାଶୁଣୀ ପୀଠକୁ। ମା ପାଣ୍ଡାଶୁଣୀ ଗୋଟେ ମାନେ କହିପାରିବା ଏ ଅଞ୍ଚଳର ମାନେ ପ୍ରତ୍ୟକ୍ଷ ଦେବୀ କହିଲେ ଚଳେ। ଆଉ ଆମର ମାଙ୍କ ପାଖରେ ଯିଏ ଯେଉଁ ଉପାସନା କରିଛି, ଯିଏ ଯାହା ମାଗିଛି, ସେ ତା ପାଇଛି। ଆଉ ଘଞ୍ଚ ଜଙ୍ଗଲ ଭିତରେ ମାଙ୍କର ଆବାସ। ଆଉ ମା ହେଉଛନ୍ତି ଗୋଟେ ଶକ୍ତିପୀଠ ମାଙ୍କୁ। ଯେମିତି ଆପଣ ଜାଣିଥିବେ, ଭାରତରେ ବହୁତ ଜାଗାରେ ଶକ୍ତିପୀଠ ଅଛି, ତ ମା ପାଣ୍ଡାଶୁଣୀ ବି ଗୋଟେ ଶକ୍ତିପୀଠ। 5-6 କିଲୋମିଟର ଜଙ୍ଗଲ ଭିତରେ ପଡ଼ିବ। ତ ଇଏ ହେଉଛି ସେଇ ରାସ୍ତା, ଗାଁ ଦେଇକି ଯିବାକୁ ପଡ଼ୁଛି। ତ ଆମେ ଏବେ ଚାଲିଲୁ, ଆପଣଙ୍କୁ ଦେଖେଇବି, ସାଙ୍ଗେ ରହିବେ। ଯାଉ ଜଙ୍ଗଲରେ ମଜା ଆସିବା। ଏ ଗୋଧି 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 ଦେଖ ଦେଖ ଦେଖ। ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ବସି ମା ପାଣ୍ଡାଶୁଣୀକୁ ଯିବାକୁ ପଡ଼ିବ। ହାତୀ ଚୁଡ଼ିଆ ଜଙ୍ଗଲ, ହାତୀ ଚଲା ପଥ। ଏବେ ଆମେ ଜଷ୍ଟ ଗୋଟେ ଗୋଧି ଦେଖିଲୁ। ଆଉ ଅନ୍ୟାନ୍ୟ ଜୀବଜନ୍ତୁ, ହରିଣଠୁ ଆରମ୍ଭ କରି ଇଭେନ୍ କଲରା ପଥରିଆ ବାଘ ବି ଏ ଜାଗାରେ ଅଛନ୍ତି। ତ it is a very beautiful place. ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ସୋ ଏଇଟା ହେଉଛି ମାଙ୍କର ଏଣ୍ଟ୍ରି, କହିପାରିବା ସିଂହ ଦ୍ୱାର। ଉଭୟ ପାର୍ଶ୍ୱରେ ସିଂହ, ମାନେ ଲାୟନ। ଏଠି ଆମେ ପହଞ୍ଚିଗଲୁ ମା ପାଣ୍ଡାଶୁଣୀ ପୀଠରେ। ସୋ ଏଇଟା ହେଉଛି ମା ପାଣ୍ଡାଶୁଣୀଙ୍କ ମନ୍ଦିର। ଏଇଟା ମନ୍ଦିର ତ ଏଇଟା ମାଙ୍କର ମନ୍ଦିର। ଏଇଟା ହେଉଛି ତାଙ୍କର ଯଜ୍ଞ ପୀଠ। ମାଙ୍କର ବାଘ। ହ୍ୟାଲୋ, ହାଇ, ନମସ୍କାର। ତ ବର୍ତ୍ତମାନ ଆମେ ଏଠି ଆମର ଯେଉଁ ନାଚୁଣୀ, ଆମର ଯେଉଁ 5-7 କିଲୋମିଟର ଭିତରେ ଏଠି ଆମେ ମା ପାଣ୍ଡବାଶୁଣୀଙ୍କର ସ୍ଥାନରେ ଅଛୁ। ମା ପାଣ୍ଡବାଶୁଣୀଙ୍କର ମାନେ ମନ୍ଦିରରେ ଅଛୁ। ମା ଏଠିକାର ପ୍ରତ୍ୟକ୍ଷ ଦେବୀ, ଯେମିତି ନନା ଆମକୁ ଏବେ ଜଷ୍ଟ କହୁଥିଲେ।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭୀତତ୍ରାହି ଦେବୀ ଦୁର୍ଗା ଦେବୀ ନମସ୍ତୁତେ। ମା ପାଣ୍ଡବାଶୁଣୀ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀ ବଜାର ଠାରୁ 7 କିଲୋମିଟର ଦୂର ସଲବଢ଼ିଆ ଗ୍ରାମରେ ଅବସ୍ଥିତ। ଏ ମା ଓ ଅନାଦି କାଳରୁ ଏଠାରେ ବିଦ୍ୟମାନ। ପ୍ରବାଦ ଅଛି ଆମର, ପଞ୍ଚୁ ପାଣ୍ଡବମାନେ ଯେତେବେଳେ ବନବାସ କରୁଥିଲେ, ସେତେବେଳେ ଏ ଅଞ୍ଚଳରେ ତାଙ୍କୁ ପାଣି ମିଳିନଥିଲା। ତେଣୁ ପଞ୍ଚୁ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ବସି ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିଥିଲେ, କାରଣ ସଖା ତାଙ୍କର ଶ୍ରୀକୃଷ୍ଣ। ତେଣୁ ଭଗବାନ କୃଷ୍ଣ ତାଙ୍କୁ ଦେଖା ଦେଇଥିଲେ ଏବଂ କହିଥିଲେ, ଏଠାରେ ଯେ ଅଧିଷ୍ଠାତ୍ରୀ ଦେବୀ ଅଛି, ତମେ ତାକୁ ସ୍ମରଣ କର, ସେ ପ୍ରସନ୍ନ ହେଲେ ଜଳ ମିଳିବ। ତେଣୁ ପଞ୍ଚୁ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ଏଇଠାରେ ବସି ମାଙ୍କୁ ଧ୍ୟାନ କରିଥିଲେ ଏବଂ ମା ସ୍ୱୟଂ ଆବିର୍ଭୂତ ହେଇଥିଲା ଏବଂ ଅର୍ଜୁନଙ୍କୁ କହିଥିଲା। ଅର୍ଜୁନ ଏଠି ତୀର ମାରିଥିଲେ, ସେ ତୀରରୁ ବର୍ତ୍ତମାନ ପାଣି ବାହାରୁଛି। ସେଠି ବର୍ଷକ 12 ମାସ ଏଠି ଆମର ପାଣି ରହୁଛି। ହେଲା ତୀର ତୀର୍ଥ। ଆଉ ସେଇ ପାଣିକି ଯେତେ ଦିନ ପର୍ଯ୍ୟନ୍ତ ପଞ୍ଚୁପାଣ୍ଡବମାନେ ରହିଥିଲେ, ସେମାନେ ସେ ପାଣିକୁ ବ୍ୟବହାର କରିଥିଲେ। କାଳକ୍ରମେ ମା ସେଇଭଳି ରହିଲା ଏବଂ ଏ ଯୁଗରେ ମାଙ୍କର ସ୍ୱପ୍ନାଦେଶ କ୍ରମେ ଆଜକୁ ପ୍ରାୟ 150 ବର୍ଷ ତଳୁ ବର୍ତ୍ତମାନ ମାଙ୍କର ପୂଜାବିଧି ଚାଲି ଆସିଅଛି। ଆଉ ଏଠାକୁ ଯେଉଁ ଭକ୍ତମାନେ ଆସନ୍ତି, ମାନସିକଧାରୀ ଭକ୍ତମାନେ ପ୍ରବଳ ଆସନ୍ତି ଏବଂ ସେମାନଙ୍କର ମାନସିକ ମା ନିଶ୍ଚିତ ଭାବରେ ପୂରଣ କରିଥାଏ। କାହାକୁ ପୁତ୍ରଦାନ କରିଥାଏ, କାହାର ଶରୀରରେ କଷ୍ଟ ଥିଲେ ତାକୁ ଦୂର କରିଥାଏ, ବ୍ୟାଧି ଦୂର କରିଥାଏ। ଚାକିରି ପାଇଁ ମଧ୍ୟ ବହୁତ ଲୋକ ଏଠାକୁ ଆସନ୍ତି। ମାଙ୍କ ଦୟାରୁ ସେମାନଙ୍କର ମଧ୍ୟ କର୍ମସଂସ୍ଥାନ ମା ଯୋଗାଇ ଦେଇଥାଏ। ବେପାର ବାଣିଜ୍ୟ ଯିଏ ଯାହା କଲା, ପ୍ରାୟ ଲୋକ ଆମ ଅଞ୍ଚଳର ବାଣପୁର ଅଞ୍ଚଳର ପ୍ରସିଦ୍ଧ ଠାକୁରାଣୀ ଇଏ। ବାଣପୁର ତ ଦୂରର କଥା, ବର୍ତ୍ତମାନ ଭୁବନେଶ୍ୱର, କଟକ, ଦିଲ୍ଲୀ, ସୁଦୂର ଦିଲ୍ଲୀରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି ଏବଂ ଭାରତର ପ୍ରତ୍ୟେକ କୋଣରୁ ବର୍ତ୍ତମାନ ମାଙ୍କ ପାଖକୁ ଲୋକମାନେ ଆସୁଛନ୍ତି। ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ। ମାଙ୍କର ମୁଖର ପରିବର୍ତ୍ତନ ହୁଏ, ମୁଖ ମଧ୍ୟ ମାଙ୍କର କଥା କହେ। ତେଣୁ ମା ହେଉଛି ଆରାଧ୍ୟ ଠାକୁରାଣୀ ଏବଂ ମାକୁ ଯେ ଯେଉଁ ଭକ୍ତ ମାନସିକ ଧରି ଭକ୍ତମାନେ ମାନସିକ କରିବେ, ମା ନିଶ୍ଚିତ ଭାବରେ ତାଙ୍କର ମାନସିକ ପୂର୍ଣ୍ଣ କରିବ। ଜୟ ମାତା।
ଜୟ।
ଆମର ଭାଗ୍ୟ କେତେ ଦେଖନ୍ତୁ, ମାନେ ଏତେବେଳକୁ ମନ୍ଦିର କ୍ଲୋଜ୍ ହେଇଯିବା କଥା। ଆମେ ବହୁତ ଟଣା ଓଟରା ଟଣା ଓଟରା ହେଇକି ଭୁବନେଶ୍ୱରରୁ ଆସିକି ଏଠି ପହଞ୍ଚିଲୁ। ଏଠି ଆସିକି ଏବେ ସନ୍ଧ୍ୟାବେଳ ସମୟ, ଏବେ ପ୍ରାୟ ସମୟ 6:30 ପରେ ହେଲାଣି, 6:45 ପାଖାପାଖି ହେଇଗଲାଣି। ଆଉ ମାଆଙ୍କର ତ 5:30 ସମଥିଙ୍ଗ ପହଡ଼ ପଡ଼ିଯିବା କଥା, କିନ୍ତୁ ମାଆଙ୍କର ପଡ଼ିନଥିଲା। ଆମେ ଭାବୁଛୁ ମା ହୁଏତ ଆମ ପାଇଁ ଅପେକ୍ଷା କରିଥିଲେ। ନନା ଯେମିତି କହିବା କଥା କି ଏତେବେଳକୁ ବନ୍ଦ ହେଇଯିବ, ତମ ଭାଗ୍ୟ ଭଲ, ତମେ ମାଆଙ୍କୁ ଦେଖା କଲ କି ମାଆଙ୍କୁ ପୂଜା କରିପାରିଲ। ଆଉ ଯେମିତି କହିଲି, ଯାହା ତ ନନା କହିଲେ ମାଆଙ୍କ ବିଷୟରେ, ମୁଁ ଆଉ କିଛି କହିପାରିବିନି। ମା ଯେମିତି ପ୍ରତ୍ୟକ୍ଷ ଠାକୁର, ମା ସମସ୍ତଙ୍କର କଥା ଏଠି ଶୁଣନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଗୋଟେ କଥା କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏପଟେ ଅଛି। ଏଇଟା ହେଉଛି ମାଆଙ୍କର, ଯେମିତି ଆପଣ ଜାଣିଥିବେ ମା ଦୁର୍ଗା ମାଆଙ୍କର ତାଙ୍କର ବାହନ ସିଂହ କିମ୍ବା ବାଘ ହେଇଥାନ୍ତି। ଇଏ ଗୋଟେ ବାଘ। ପ୍ରତି ରାତିରେ ଏଠିକା ଲୋକଙ୍କର ବିଶ୍ୱାସ କ'ଣ ଏଇଟା ସତ କଥା। ଆଉ ପ୍ରତି ରାତିରେ ମା ଏଇ ବାଘରେ ବସିକି ଏଇ ଏରିଆ ଯାକ ବୁଲନ୍ତି, ଏ ଜଙ୍ଗଲ ଯାକ ବୁଲନ୍ତି। ପ୍ରାଚୀନ କାଳରୁ ମା ଏଠି ରହି ଆସୁଛନ୍ତି। ଯେଉଁମାନେ ଜଙ୍ଗଲକୁ ଆଗରୁ କିଛି କାମ ପାଇଁ ଆସୁଥିଲେ, କାଠ ଆଣିବା ପାଇଁ କି କୌଣସି ଜିନିଷ ସଂଗ୍ରହ କରିବା ପାଇଁ ଜଙ୍ଗଲରେ ହଜି ଯାଉଥିଲେ, ମା ତାଙ୍କୁ ବିଭିନ୍ନ ରୂପରେ, କେତେବେଳେ ବୁଢ଼ୀ ରୂପରେ, କେତେବେଳେ ଅନ୍ୟ ସ୍ତ୍ରୀ ଲୋକ ରୂପରେ ହେଇକି ତାଙ୍କ ଲୋକଙ୍କୁ ସାହାଯ୍ୟ ଦେଇ ଆସିଛନ୍ତି, ଯେଉଁଟାକି ଆଜି ବି ସେ କଥା ପ୍ରଚଳିତ। ଆଉ ପ୍ରତିବର୍ଷ ଏଠିକି ମାଙ୍କର ବାହନ ବାଘ ବି ଏଠି ଆସେ। ଖାଲି ଇଏ ବାଘ ନୁହଁ, ଇଏ ତ ମାଙ୍କର ରହିଲା, ମାନେ ଗୋଟେ କହିପାରିବା ମାଙ୍କର ଏଇଟା ଇଏ ନିଜର ଏଠି, କିନ୍ତୁ ଜୀବନ୍ତ ବାଘ, ମହାବଳ ବାଘ ବି ପ୍ରତିବର୍ଷ ଏଠିକି ଆସନ୍ତି ମାଙ୍କ ପାଖକୁ। ତ ଏଇଟା ହେଉଛି ମାଙ୍କର ମହିମା। ଆଉ ମୁଁ ତ ବେଶୀ କିଛି କହିପାରିବିନି, ବେଶୀ କି ଅତିରଞ୍ଜିତ କରିପାରିବିନି, ଯୋଉଟା ସତ ମୁଁ ସେଇଟା କହୁଛି। ସେପଟୁ ବାଟ ପାହାଡ଼ ଉପରକୁ ସେଇଟାକୁ ମଧ୍ୟ
ପାଣ୍ଡବମାନେ ଯୋଉ ଆସିଥିଲେ ତୀର ବିଦ୍ୟା କରିଥିଲେ।
ଏଇଟା ତ ଯେମିତି ଆପଣ ଏବେ ଶୁଣିବେ, ନନା ଆମକୁ କହିଥିଲେ ଏଇଟା ହେଉଛି ତୀର ତୀର୍ଥ। କ'ଣ ପାଇଁ ତୀର ତୀର୍ଥ? ଦ୍ରୌପଦୀ ପାଦ ଦର୍ଶନ। ଏଇଟା ହେଉଛି ଦ୍ରୌପଦୀ ମାଙ୍କର ପାଦ ଏଠି ଅଛି। ଆଉ ଏଠି ଅର୍ଜୁନ ଏଠି ତୀର ମାରିଥିଲେ। ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା, ଦ୍ରୌପଦୀ ପାଣି ପିଏ ବୋଲି ଏଠି ଅର୍ଜୁନ ତୀର ମାରିଥିଲେ। ଏଠି ପାତାଳ ଫୁଟି ପାଣି ଆଜି ବି ଏଠି ପାଣି ବାହାରେ। ଆଉ ଏଠି ପଞ୍ଚୁ ପାଣ୍ଡବଙ୍କର ଏଠି ତାଙ୍କର ଇଏ ବି ଅଛି, ତାଙ୍କ ପ୍ରତିମା ଏବେ ବି ଅଛି। ଏବେ ବି ପଞ୍ଚୁ ପାଣ୍ଡବଙ୍କ ସହ ଦ୍ରୌପଦୀ ମାତା ମଧ୍ୟ ଏଠି ପୂଜା ପାଆନ୍ତି। ତ ଇଏ ହେଉଛି ଏ ଜାଗାର ମହତ୍ଵ, ଏ ଜାଗାର ମହିମା। ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଅଛି। ପ୍ରଭୁ ଜଗନ୍ନାଥ ବି ଏଠି ବିରାଜମାନ ଅଛନ୍ତି। ଅବଶ୍ୟ ପହଡ଼ ପଡ଼ିଗଲାଣି, ତ ଆମେ ଦର୍ଶନ କରିପାରିବୁନି। ଯାହା ହଉ, ଏଠି ଆସି ଏ ସମୟରେ ପହଞ୍ଚିଲେ, ଏଇଟା ଆମ ପାଇଁ ବହୁତ ବଡ଼ କଥା। ପଛରେ ପାହାଡ଼ ଅଛି। ତ କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇଟା ହଉଛି ପାଣ୍ଡବାଶୁଣୀ। ଖାଲି ମା ନୁହନ୍ତି, ମା ଯୋଉ ଜାଗାରେ ରହୁଛନ୍ତି ସେ ଜାଗା କେତେ ସୁନ୍ଦର ଦେଖନ୍ତୁ। ପଛରେ ପାହାଡ଼, ଘଞ୍ଚ ଜଙ୍ଗଲ, ଆଉ ଏଇ ଘଞ୍ଚ ଜଙ୍ଗଲରେ ପ୍ରଭୁ ଜଗନ୍ନାଥ ବି ଅଛନ୍ତି ଉପରେ। ଆଉ ପାହାଡ଼ ଦେଖନ୍ତୁ କେତେ ବ୍ୟୁଟିଫୁଲ, ଆଉ ମୁଁ କହିପାରିବିନି। ପିକନିକ ସ୍ପଟ I think ବହୁତ ବଢିଆ ପିକନିକ ସ୍ପଟ। ମାଙ୍କ ପାଖରେ ପିକନିକ ସ୍ପଟ ବି ବହୁତ ବଢିଆ। ଏଠି ପିକନିକ ବହୁତ କିଛି ଆପଣ ଏଠି କରିପାରିବେ। ଧନ୍ୟବାଦ।